କଟକରେ ପୁଣି ଥରେ ଆରମ୍ଭ ହେଉଛି ଉଚ୍ଛେଦ ପ୍ରକ୍ରିୟା। ବଡ଼ ମେଡିକାଲ ସମ୍ପ୍ରସାରଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଆରମ୍ଭ ହୋଇଛି। ତାଳଦଣ୍ଡା କେନାଲ ରୋଡରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ହୋଇଛି। ମାତୃଭବନ ଛକରୁ ଛତ୍ରବଜାର ପୋଲ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଉଛି। ତେବେ ଉଚ୍ଛେଦକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ବିନା ଥଇଥାନରେ ତାଙ୍କୁ ଉଚ୍ଛେଦ କରାଯାଇଥିବା ଅଭିଯୋଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଆମେ ଭଙ୍ଗାଭଙ୍ଗି ବିରୋଧ କରୁନୁ। ସରକାରର ନୀତି ହେଇଛି, 4 ମାସ ହେଲା ପ୍ରଣୟନ ହେଲାଣି, ଆମେ ତାକୁ ସ୍ୱାଗତ କରୁଛୁ। ବଳଭଦ୍ରପୁର, ଶଙ୍କରପୁର ସମସ୍ତ ଅଧିବାସୀ ଯେଉଁମାନେ ବଜାର ବ୍ୟବସାୟ କରି ପରିବାର ଗୁଜାରଣ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ଭାଙ୍ଗି ଯାଉ। କିନ୍ତୁ ସରକାର ଭାବିବା ଦରକାର, ଯେଉଁମାନେ ତଳେ ମଳିମୁଣ୍ଡିଆ ମାନେ ବେପାର ବ୍ୟବସାୟ କରି ତାଙ୍କ ଘର ଦ୍ୱାର ଚଳାଉଛନ୍ତି, ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଭଲ ମନ୍ଦ ଅଛି, ତାଙ୍କ ପାଇଁ ଟିକେ ବିଚାର କରନ୍ତୁ, ତାଙ୍କୁ ଗୋଟେ ଅନ୍ୟତ୍ର ଥଇଥାନ କରନ୍ତୁ।
ଯେଉଁ ରୋଡ଼ଟା ଯାଉଛି, ମାନେ ଆମର ମେଡ଼ିକାଲ ପାଇଁ ଯେଉଁଟା ବିଶ୍ୱସ୍ତରୀୟ ହେବ, ସେ ଯେଉଁ ରୋଡ଼ଟା ଯିବ, ସେଇଟା ଯେତେବେଳେ ହେଇକିରି ଆସିଲାଣି, ଏଇଟା ରୋଡ଼ଟା ନିଶ୍ଚୟ ଯିବ। ଆମେ ତାଙ୍କୁ ଅନୁରୋଧ କଲୁ, ଆମକୁ ଗୋଟେ ଦିନ ସମୟ ଦିଅ, କାଲି ଦିନଟା, କାଲି ସକାଳେ ସେ ପିଲାମାନେ ବସିବେ PHD ଅଫିସରୁ ଆମର ବଜାର ପର୍ଯ୍ୟନ୍ତ। ଆମର ଆଜି ଜେନେରାଲ ବଡ଼ି ମିଟିଂ ଅଛି, ସେଠି ଆମେ କମିଟି କରି ଆଲୋଚନା କରିକିରି ସେମାନଙ୍କୁ କେଉଁଠି କ'ଣ ଥଇଥାନ କରିବା। ଆଚ୍ଛା, ଏତେ ଲୋକ ବସିବା ପୁଣି ତ ଦରକାର, ସମୟ ଦରକାର। ଆଚ୍ଛା, ଏଇଟା ତାଙ୍କର 18 ଡିକ୍ଲାର, ଆମେ ତା ପୂର୍ବରୁ ବହୁତ 3-4 ଥର ମିଟିଂ ସରିଲାଣି।